ନଥିଲା, ମୋ ନାଁ ଶୁଣିଲେ କୋକୁଆ ଭୟ କଲି ଯାଉଥିଲା। ଝିଅ ବୋହୂ ମାନେ ରାଜରାସ୍ତାରେ ଚାଲି ପାରୁଥିଲେ ନାହିଁ। ବୟସ ଚାଲିଗଲା ପରେ କେହି ବି ମତେ ଖାତିର କରନ୍ତି ନାହିଁ, ବରଂ ସମସ୍ତେ ମତେ ଘୃଣା କରୁଛନ୍ତି। କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି ଦିଶୁନାହିଁ। ବାବା ବାମାଙ୍କର ସୁନାମ ଏଇ ଚତୁର୍ଦିଗେ ଖେଲି ଯାଉଅଛି। ତାଙ୍କ ଆଶ୍ରମକୁ ଯାଇ ତାଙ୍କ ଶିଷ୍ୟ ହୋଇ ମୋ ଜୀବନଟାକୁ ବିତାଇ ଦେବି। ତେବେ ଯାଏ, ଏଇ ତ ଚତୁର୍ଦିଗେ ବାବା ବାମାଙ୍କର ଆଶ୍ରମ।
ବାବା ଭୋଲେ, ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ ବତ୍ସ। ଆମ୍ଭେ ନିଜେ ସ୍ୱୟଂ ବାବା ବେଇମାନ ତୁମ ଦ୍ୱାରେ ଉପସ୍ଥିତ।
ପ୍ରଭୁ, ପ୍ରଭୁ, ଏଇ ପାପୀର ଦ୍ୱାରେ ସ୍ୱୟଂ ଆପଣ ପ୍ରଭୁ। ଓ କି ଭାଗ୍ୟ ମୋହର ପ୍ରଭୁ, ତବ ଶରଣେ ପ୍ରଭୁ, ତବ ଶରଣେ।
କରି କର କାମୟେ ମୋ ବିନୁ ଅନ୍ୟ ଗତି ନାହିଁ। ବସିଛି ଯେ ତୁ ଶରଣ, ରଖିବୁ ନିଶ୍ଚୟ ତାର ମାନ। ତମେ ଉଠ ବାବା। ଆମ୍ଭେ ଆମ୍ଭର ସାଧନ ବଳରେ ଜାଣିପାରିଛୁ।
ହଁ ପ୍ରଭୁ।
ତମେ ନିଶ୍ଚୟ ଅତୀତରେ ଅନ୍ୟର ଧନ ସମ୍ପଦ ଲୁଣ୍ଠନ କରି, ମଦ୍ୟପାନ କରି, ସେଇ ସବୁ ଅର୍ଥକୁ ବ୍ୟୟ କରିଦେଉଥିଲ।
ହଁ ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ, ଆପଣ ଠିକ କହୁଛନ୍ତି ପ୍ରଭୁ। ଆପଣ ପ୍ରକୃତରେ ସିଦ୍ଧ ବାବା ପ୍ରଭୁ, ପ୍ରକୃତରେ ସିଦ୍ଧ ବାବା।
ଆହୁରି ମଧ୍ୟ ତମେ ଦିନେ ନିଶ୍ଚୟ ଗୋଟିଏ ଗରିବ ଘରର ଝିଅକୁ ବଳାତ୍କାର କରିକି ହତ୍ୟା କରିଦେଇଥିଲ।
ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ, ମୁଁ ମହାପାପୀ, ମତେ ପାପ ସାଗରରୁ ମୁକ୍ତି କର ପ୍ରଭୁ, ମତେ ଉଦ୍ଧାର କର।
ସଢ଼ିବ, ମଲା ପରେ ତମେ ନିଶ୍ଚିତ ଭାବରେ କୁମ୍ଭୀପାକ ନର୍କରେ ସଢ଼ିବ।
ନା ପ୍ରଭୁ।
ତମର ମୁକ୍ତି ନାହିଁ।
ନା ପ୍ରଭୁ, ନା, ନା ପ୍ରଭୁ, ଆପଣ ଯେମିତି ହେଲେ ବି ମତେ ଏଇ ପାପ ସାଗରରୁ ମୁକ୍ତି କରିବାକୁ ପଡିବ।
ତମେ ଯଦି ନିହାତି ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ଚାଲ ଆମ ସହିତ ମନ୍ଦିରକୁ।
ହଁ ପ୍ରଭୁ। ତାହେଲେ ଠିକ ଅଛି ପ୍ରଭୁ।
ମା କାଳୀଙ୍କ ମନ୍ଦିରରେ ତମେ ଶରଣାପନ୍ନ ହେବ। ଦେଖିବ, ମାଙ୍କ ଦୟାରୁ ତମେ ସ୍ୱଦେହରେ ସ୍ୱର୍ଗକୁ ଯିବ।
ତାହେଲେ ଠିକ ଅଛି ପ୍ରଭୁ, ଆପଣ ଯାହା କହିବେ ମୁଁ ନିଶ୍ଚୟ ପାଳନ କରିବି ପ୍ରଭୁ।
ଜୟ ମା କାଳୀ। ଓಂ ମଙ୍ଗଲେ ସର୍ବମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଓಂ କ୍ଲିଂ କ୍ଲିଂ ଶ୍ଲିଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। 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 ଏଥର ମାଙ୍କ ପାଦରେ ସାଷ୍ଟାଙ୍ଗ ଦଣ୍ଡବତ ହୁଅ।
ତାହେଲେ ଠିକ ଅଛି ପ୍ରଭୁ।
ଏହି ଅମଣିଷ ପଶୁରକ ମୋ ଅପାକୁ ବଳାତ୍କାର କରିକି ହତ୍ୟା କରିଥିଲା। ଏଇଟା ସୁଯୋଗ ଆସିଛି, ପାପ ହେଉ କି ପୁଣ୍ୟ ହେଉ, ମାଙ୍କ ନିକଟରେ ବଳି ଦେଇଦେବା। ଜୟ ମା କାଳୀ। ଏଇ ଅମଣିଷ ପଶୁରକ ମୋ ଅପାକୁ ବଳାତ୍କାର କରିକି ହତ୍ୟା କରିଥିଲା, ବଳି ଦେଇଦେଲୁ। ମୋର ପ୍ରଥମ ଉଦ୍ଦେଶ୍ୟ ଅଚିରେ ପୂର୍ଣ୍ଣ ହେଲା। ଅପା, ତୋର ଅତୃପ୍ତ ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ପାଇଥିବ। ଉପରେ ଥାଇ ତୁ ଆଶୀର୍ବାଦ କର, ଯେପରି ମୋର ଦ୍ୱିତୀୟ ଉଦ୍ଦେଶ୍ୟ ଅଚିରେ ପୂର୍ଣ୍ଣ କରିପାରେ।
ମୋର ଦ୍ୱିତୀୟ ଉଦ୍ଦେଶ୍ୟ ରାଜା ବିକ୍ରମ କେଶରୀ।
ହଁ ବାବା।
ଯେଉଁ ରାଜା ଜଣେ ନିରୀହ ପ୍ରଜାକୁ ଉଚିତ ନ୍ୟାୟ ଦେଇପାରେ ନା, ସେ ରାଜା ରାଜଗାଦିରେ ବସିବାର କୌଣସି ଅଧିକାର ନାହିଁ। ବର୍ବାଦ କରିଦେବି ସେ ପରିବାରକୁ, ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେବି। ବଡ଼ ବଡ଼ିଆ ମାନେ ତାଙ୍କର ଝିଅ ବୋହୂକୁ ସୁରକ୍ଷିତ କୋଠରୀରେ ରଖନ୍ତି, ସେମାନେ କେବେ ବଳାତ୍କାର ହୁଅନ୍ତି ନାହିଁ। ସେଥିପାଇଁ ବଳାତ୍କାରର ଉଚିତ ସଂଜ୍ଞାଟା ସେମାନେ ବୁଝନ୍ତି ନାହିଁ। ବଳାତ୍କାର ହୋଇଥିବା ଗୋଟିଏ ପରିବାରର ମନସ୍ଥିତିକୁ ସେମାନେ ଅନୁଭବ କରିନାହାନ୍ତି ବୋଲି ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ରାଜାମାନେ ବଳାତ୍କାରର ଉଚିତ ନ୍ୟାୟଟା ଦେଇପାରନ୍ତି ନାହିଁ। ସେହି ରାଜ ପରିବାରକୁ ବଳାତ୍କାରର ସଂଜ୍ଞା, ଧର୍ଷଣର ସଂଜ୍ଞାଟା ଶିଖାଇ ଦେବି। ଜୟ ମହାକାଳ।